କି ସ୍ୱର୍ଗଦ୍ୱାରରେ ଦାହ କରିହେବ ବାହାର ଜିଲ୍ଲାର ମୃତଦେହ।
କରୋନା କେସ୍ ବଢ଼ିବା ପରେ ଯେଉଁ କଟକଣା ଲଗାଯାଇଥିଲା ତାହାକୁ ଉଠାଇ ଦିଆଯାଇଛି। ଅର୍ଥାତ୍ ଅଣ କୋଭିଡରେ ମୃତ ବ୍ୟକ୍ତିଙ୍କ ଶବ ଏବେ ସ୍ୱର୍ଗଦ୍ୱାରରେ ସତ୍କାର କରାଯାଇପାରିବ।
ପୂର୍ବରୁ ଜାରି କଟକଣାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ହଟାଇ ଦିଆଯାଇଛି। ଜିଲ୍ଲାରେ କୋଭିଡ ସଂକ୍ରମଣ ବ୍ୟକ୍ତିଙ୍କ ସଂଖ୍ୟା ହ୍ରାସ ପାଇବାରୁ ଏଭଳି ପଦକ୍ଷେପ ନେଇଛି ପୁରୀ ଜିଲ୍ଲା ପ୍ରଶାସନ।
କୋଭିଡ ନିୟମାବଳୀ ଅନୁପାଳନ ପୂର୍ବକ ସର୍ବାଧିକ 10 ଜଣଙ୍କ ଉପସ୍ଥିତିରେ ଶବ ସତ୍କାର କରିବା ନେଇ ନିର୍ଦ୍ଦେଶ ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ। ସଞ୍ଜୟ, ଯାହା ସୂଚନା ରହିଛି, ଏଥର ସ୍ୱର୍ଗଦ୍ୱାରରେ ଦାହ କରିହେବ ଜିଲ୍ଲା ବାହାରୁ ଯେଉଁ ଆସୁଛି ମୃତଦେହ, ଯେଉଁ କଟକଣା ଜାରି କରାଯାଇଥିଲା ତାକୁ କୋହଳ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ଜାନୁଆରୀ 7 ତାରିଖ ଦିନ ଯେହେତୁ ପୁରୀରେ ଯେଭଳି ଭାବରେ କରୋନାର ଭୟାବହତା ଦେଖାଯାଇଥିଲା ଏବଂ ଦୈନିକ ପ୍ରାୟ ଶତାଧିକ କୋଭିଡ ସଂକ୍ରମଣ ଚିହ୍ନଟ ହେଇଥିଲେ ଏବଂ ତାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ସ୍ୱର୍ଗଦ୍ୱାରରେ ଯୋଉ ମଧ୍ୟ କଟକଣା କରାଯାଇଥିଲା, କେବଳ ପୁରୀବାସୀଙ୍କ ସହିତ ଛଡା ପୁରୀ ବାହାର କୌଣସି କରାଯିବ ନାହିଁ ବୋଲିକିରି କଟକଣା କରାଯାଇଥିଲା। ଏବଂ ଯେତେବେଳେ ବର୍ତ୍ତମାନ କରୋନାର ସ୍ଥିତି ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଏବଂ ଯାହାକି ପୁରୀ ଜିଲ୍ଲାରେ ମଧ୍ୟ କରୋନା ସଂକ୍ରମଣ ହ୍ରାସ ପାଇଛି, ତାକୁ ଦୃଷ୍ଟିରେ ରଖି ଗତକାଲି ପ୍ରଶାସନ ପକ୍ଷରୁ ଏହି କଟକଣା ଉଠେଇ ଦିଆଯାଇଛି ଏବଂ ଯାହାଫଳରେ କି ପୁରୀ ବାହାରର ଯୋଉ ଶବଦାହ ଉପରେ କଟକଣା ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି।
ସଞ୍ଜୟ, ଆଜି 4:30ରେ ଛତିଶା ନିଯୋଗ ବୈଠକ ମଧ୍ୟ ବସିବ। କ'ଣ ଗାଇଡଲାଇନ୍ ଆସିପାରେ? କାରଣ ଜାନୁଆରୀ 31 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ତାପରେ ଜିଲ୍ଲା ବାହାରରୁ ହୁଅନ୍ତୁ, ରାଜ୍ୟ ବାହାରରୁ ହୁଅନ୍ତୁ, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ଆସିକି ଦର୍ଶନ କରିପାରିବେ ନା କଟକଣା ଆହୁରି କିଛି ଜାରି ହେଇପାରେ, ନୂଆ କଟକଣା ଜାରି ହେଇପାରେ, କ'ଣ ଅନୁମାନ କରାଯାଉଛି?
ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଆପଣ ଜାଣିଛନ୍ତି ଯେ ଯେହେତୁ ସ୍ୱର୍ଗଦ୍ୱାର ସମସ୍ତଙ୍କ ପାଇଁ ଖୋଲିଗଲା ଏବଂ କରୋନାର ସ୍ଥିତି ମଧ୍ୟ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି, ତେଣୁ ତାକୁ ନଜରରେ ରଖିକିରି ଆମେ ଯଦି କହିପାରିବା ଆଜି ଯୋଉ ଛତିଶା ନିଯୋଗ ବୈଠକ ବସିବ ଅପରାହ୍ନ 4:30 ସମୟରେ ଭର୍ଚୁଆଲ ବୈଠକ ମାଧ୍ୟମରେ ବୈଠକ ବସିବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତା କରିବେ ଏବଂ ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା, ଏସପି ଏବଂ ସମସ୍ତ ସେବାୟତ ନିଯୋଗର ପ୍ରତିନିଧିମାନେ ମଧ୍ୟ ବୈଠକରେ ଯୋଗ ଦେବେ ଏବଂ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଯୋଗ ଦେବେ। ତେଣୁ ଆଜିର ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ଆପଣ ଜାଣିଛନ୍ତି ଗତ 7 ତାରିଖ ଦିନ ମଧ୍ୟ ଛତିଶା ନିଯୋଗ ବୈଠକ ବସିକି ଶ୍ରୀମନ୍ଦିର ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଥିଲା। କିନ୍ତୁ ଆଜି ଯେହେତୁ ବୈଠକ ବସିବ, କାରଣ 31 ତାରିଖ ପୂର୍ବରୁ ଆଜି ଛତିଶା ନିଯୋଗର ଶେଷ ବୈଠକ ବସିବ, ତେଣୁ ଏ ବୈଠକରେ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଖୋଲିବା ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ହୁଏତ ଶ୍ରୀମନ୍ଦିର ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯିବ ବୋଲିକିରି ଆଶଙ୍କା କରାଯାଉଛି, କାରଣ ଯାହା ପ୍ରଶାସନିକ ସ୍ତରରେ ଯାହା ଆଲୋଚନା ଚାଲିଛି ଯେ କିଭଳି ଭାବରେ ଯେହେତୁ ବର୍ତ୍ତମାନ କରୋନାର ସ୍ଥିତି ଦୁର୍ବଳ ହେବାରେ ଲାଗିଛି, ତେଣୁ କୋଭିଡ କଟକଣା ମଧ୍ୟରେ ଯଦି ମନ୍ଦିର ଦର୍ଶନ କରାଯାଏ ତାହେଲେ କୌଣସି ଅସୁବିଧା ହେବ ନାହିଁ, ଭକ୍ତମାନେ କୋଭିଡ କଟକଣା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ତେଣୁ ଏଥିପାଇଁ ଆଜି ବୈଠକଟି ବସିବ ଏବଂ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବ।
ନିହାତି ଭାବରେ ଯଦି ଆମେ ଆଶା କରିବା ଆଗକୁ ସର୍ବସାଧାରଣ ଦର୍ଶନ ଉପରେ କୋହଳ କରାଯାଇପାରେ, ଆଉ ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ବିଭିନ୍ନ ପ୍ରସଙ୍ଗ ବି ରହିଛି। ଖବର ଉପରେ ନଜର ରଖିଥାନ୍ତୁ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।